ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋ ନିଯୁଗ ପାନି। ଏ ଆଜିର ଏକାଦଶୀ ତିଥିରେ ସନ୍ଧ୍ୟା ସମୟରେ ଯେଉଁମାନେ ମହାପ୍ରଭୁଙ୍କର ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଦିବସର ଶୁଭକାମନା ମଧ୍ୟ। ମହାପ୍ରଭୁଙ୍କର ବିବାହ ମହୋତ୍ସବ ପାଇଁ ରୁକ୍ମିଣୀକୁ ହରଣ କରିସାରିଛନ୍ତି ମହାପ୍ରଭୁ। ଭିତରେ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ି ବଢ଼ି ଚାଲିଛି। ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ବିବାହ ମହୋତ୍ସବ ଆଜି ଅନୁଷ୍ଠିତ କରାଯିବ। ମହାଦେବୀଙ୍କର ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମିଳନ କରାଯିବ। ଏକାଦଶୀ ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏକାଦଶୀ ନୀତି ଯେପରି ଭାବରେ ମାସରେ ଦୁଇ ପ୍ରକାର ଏକାଦଶୀ ଆସିଥାଏ ସମସ୍ତେ, କୃଷ୍ଣ ପକ୍ଷରେ, ଶୁକ୍ଳ ପକ୍ଷରେ। ତାର ନାମକରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ଆଜି ଯେପରି ଭାବରେ ଆଜିର ଏକାଦଶୀ ନାମ ନିର୍ଜଳା ଏକାଦଶୀ। ଏଇ ନିର୍ଜଳା ଏକାଦଶୀ କରିବାର ଯେଉଁ ତତ୍ତ୍ୱ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ଏକାଦଶୀ କ'ଣ? ଏଷାಂ ତିଥି ପରାମ୍ପୁଷା। ଏଇଭଳି ତିଥି ଏ ସାରା ଜଗତରେ ଏକାଦଶୀ ଭଳି ତିଥି ନଥାଏ। ଯାହା ସବୁ କର୍ମ ଆପଣ କରିଥାନ୍ତି, କାହା ପାଇଁ ନା ନିଜର ପାଇଁ କରିଥାନ୍ତି। କିନ୍ତୁ ଗୋଟିଏ ବ୍ରତ କରିଥାନ୍ତି ଯାହାର ନାମ ଏକାଦଶୀ ବ୍ରତ। ସେ ନିଜ ପାଇଁ ନୁହଁ, କେବଳ ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ସେ ବ୍ରତ ହିଁ ସମସ୍ତେ କରିଥାନ୍ତି, ଯାହାର ନାମ ଏକାଦଶୀ ବ୍ରତ ବୋଲି କୁହାଯାଇଛି। ଏଷାಂ ତିଥି ପରାମ୍ପୁଷା। ଏଇଭଳି ତିଥି ସାରା ଜଗତର ଆଉ ମହାପ୍ରଭୁଙ୍କର ମଧ୍ୟ ସବୁଠାରୁ ଏକାଦଶୀ ତିଥି ମଧ୍ୟ ପ୍ରିୟ ବୋଲି କୁହାଯାଇଛି। ସେଇଥିପାଇଁ ତ ମହାପ୍ରଭୁ ଏକାଦଶୀ ତିଥିରେ, ଆଜିର ଏକାଦଶୀ ତିଥିର ଅନେକ ପ୍ରକାର ନାମ ରହିଛି। ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ତା ସହିତ ନିର୍ଜଳା ଏକାଦଶୀ ମଧ୍ୟ, କାହିଁକିନା ଆଜି ମଧ୍ୟ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଅଛି। ଏଇଭଳି ଭାବରେ ଅନେକ ପ୍ରକାର ନାମ। ମନ୍ଦିର ଭିତରେ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ନିଶ୍ଚିତ ଭାବରେ ନୀତିକାନ୍ତି ହୋଇଥାଏ। ସେ ନୀତିକାନ୍ତି ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଆଉ ଥରେ ପୁନର୍ବାର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ। ମହାପ୍ରଭୁ ମଦନ ମୋହନ କ'ଣ କରିଥାନ୍ତି? ବେଢ଼ା ପରିକ୍ରମା କରିଥାନ୍ତି। ଏ ବେଢ଼ା ପରିକ୍ରମା ପାଇଁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତି ହୋଇ ପାଲିଙ୍କିରେ ବିରାଜମାନ କରି ମହାଜନ ସେବକ ପାଲିଙ୍କିରେ ବିରାଜମାନ କରନ୍ତି। ତାପରେ ଗୋଟିଏ ଥର ବେଢ଼ାକୁ ପରିକ୍ରମା କରିକି ଆଗମନ କରନ୍ତି। ଯେତେବେଳେ ବେଢ଼ା ପରିକ୍ରମା କରି ଆସନ୍ତି, ଆସି ସାରିଲା ପରେ ପରେ ପ୍ରବେଶ ସହିତ ଜୟ ବିଜୟ ଦ୍ୱାର ଦେଇ ସେଠାରେ ଗୋଟିଏ ଖଟଟିଏ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆସନଟିଏ ପଡ଼ିଥିବ, ସେଠାରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରନ୍ତି। ବିରାଜମାନ କରି ତାଙ୍କର ବିଭିନ୍ନ ପ୍ରକାରର ସେଠାରେ ମହାପ୍ରଭୁଙ୍କର ମଧ୍ୟ ଭୋଗ, ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ବନ୍ଦାପନା କରାଯାଇ ସାରିଲା ପରେ ପରେ ଜୟ ବିଜୟ ଦ୍ୱାର ପୁନର୍ବାର ଫିଟି ଯାଇଥାଏ, ମହାପ୍ରଭୁ ପ୍ରବେଶ କରିଥାନ୍ତି। ଏକାଦଶୀର ନୀତିକାନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ଇଏ ବେଢ଼ା ପରିକ୍ରମା ରହିଛି, ତା ସହିତ ସନ୍ଧ୍ୟା ଧୂପ ସରିସାରିଲା ପରେ ମଧ୍ୟ ଗୋଟିଏ ବିଶେଷ ଭାବରେ କଦଳୀ ପ୍ରସ୍ତୁତ କରି ଦେଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ମେକାପଙ୍କ ଠାରୁ ମଧ୍ୟ ରୂପାର ସମ୍ପୂର୍ଣ୍ଣ ଭାବରେ ପ୍ରିଙ୍ଗଣ ଭଳି ଦେଖାଗଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଲୋଟା, ସେ ଲୋଟା ଭିତରେ ସେଇଟାକୁ ସ୍ଥାପନା କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ସେଠାରେ ତାକୁ ତା ଦ୍ୱାରା ମହାପ୍ରଭୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବଢ଼ା ଯାଇଥାଏ ପୂଜାପଣ୍ଡାଙ୍କ ହସ୍ତରୁ। ପୂଜାପଣ୍ଡା ସମ୍ପୂର୍ଣ୍ଣ ଭାବରେ ତାହା ବନ୍ଦାପନା ମଧ୍ୟ କରିଥାନ୍ତି। ସେ ବନ୍ଦାପନାକୁ ସମ୍ପୂର୍ଣ୍ଣ ଭାବରେ ଚୁନରା ସେବକଙ୍କର ହସ୍ତରେ ସେଇ ପୂଜାପଣ୍ଡା ସେବକ ପୁନର୍ବାର ଓହ୍ଲାଇ ଆସିସାରିଲା ପରେ ଜୟ ବିଜୟ ଦ୍ୱାର ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଚୁନରା ସେବକକୁ ଦେଇଥାନ୍ତି। ସେଇ ଚୁନରା ସେବକ ସେଇ ସମ୍ପୂର୍ଣ୍ଣ ତାକୁ ଧାରଣ କରି ମହାଦୀପ ଭାବରେ ସମ୍ପୂର୍ଣ୍ଣ ଭାବରେ ଉପରକୁ ଯାଇଥାନ୍ତି। ସେଇ ମହାଦୀପର ପରମ୍ପରା, କାହିଁକିନା ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏ ସନ୍ଧ୍ୟା ସମୟ ସମସ୍ତେ ଦୀପଟିଏ ଜାଳିଥିବେ, ଦୀପର ମାହାତ୍ମ୍ୟ ମଧ୍ୟ ଜାଣିଥିବେ। ଦୀପ ଜାଳିବା ଦ୍ୱାରା ଶୁଭ ସବୁକିଛି ଶୁଭ ହୋଇଯାଇଥାଏ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା, ଆରୋଗ୍ୟ ପ୍ରାପ୍ତି ପାଇଁ ମଧ୍ୟ ଦୀପଟିଏ ଜାଳିଥାଏ, ସୌଭାଗ୍ୟ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୀପଟିଏ ଜାଳିଥାନ୍ତି। କିନ୍ତୁ ଦୀପର ଏଠି କିନ୍ତୁ ସବୁକିଛି ମହାନ। ମହାପ୍ରଭୁଙ୍କର ଧାମ ମହାନ, ମହାପ୍ରଭୁଙ୍କର ଦେଉଳ ମହାନ, ମହାପ୍ରଭୁଙ୍କର ଦାଣ୍ଡ ମହାନ, ମହାପ୍ରଭୁଙ୍କର ପ୍ରସାଦ ମହାନ, ମହାପ୍ରଭୁ ନିଜେ ହେଉଛନ୍ତି ମହାନ ବୋଲି ମଣିମା ତାଙ୍କୁ କୁହାଯାଇଥାଏ। ମଣିମାଙ୍କ ପାଖରେ ଯେଉଁ ଦୀପ ବସିଥାଏ ସେ ଦୀପର ନାମ ହେଉଛି ପୁଣି ମହାଦୀପ। ଏ ମହାଦୀପକୁ ସମ୍ପୂର୍ଣ୍ଣ ଭାବରେ ଉପରକୁ ନେଇଥାନ୍ତି ଚୁନରା ସେବକ। ସେଠାରେ ବିଭିନ୍ନ ପ୍ରକାରର ଡାକରା ପଡ଼ିଥାଏ, ହରିବୋଲ ଧ୍ୱନି ପଡ଼ିଥାଏ। ସେଠାରେ ମଧ୍ୟ ଡକାଯାଇଥାଏ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚ କରି ରଖନ୍ତୁ, ହରି ହରି ବୋଲ, ଏଇଭଳି ଭାବରେ ମଧ୍ୟ ଡାକରା ପଡ଼ିଥାଏ। ଏ ହେଉଛି ଏକାଦଶୀର ନୀତି। ଆଜିର ଯେଉଁ ଏକାଦଶୀ, ଯାହାର ନାମ ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଇଥାଏ, ଯେଉଁଠାରେ ସବୁ ଏକାଦଶୀରେ ଆପଣ ଜଳ ଆହାର କରିପାରିବେ, ଏଇ ଏକାଦଶୀରେ ନିର୍ଜଳା ବ୍ରତ କରିବା ପାଇଁ ମଧ୍ୟ କୁହାଯାଇଛି। ଏ ନିର୍ଜଳା ବ୍ରତର ମଧ୍ୟ ମାହାତ୍ମ୍ୟ ରହିଛି, କାହିଁକିନା ପାପ ନାଶ ହୋଇଯାଇଥାଏ, ଧର୍ମ ବଢ଼ିଥାଏ, ତା ସହିତ ବିଭିନ୍ନ ପ୍ରକାରର ଆପଣଙ୍କୁ ପ୍ରାପ୍ତି ହୋଇଥାଏ। କ'ଣ? ମହାନତା ପ୍ରାପ୍ତି ହୋଇଥାଏ। ସେ ମହାନତା କ'ଣ ନା ଭକ୍ତି ପ୍ରାପ୍ତି ହୋଇଥାଏ। କୋଟି କୋଟି ଏକାଦଶୀ, ଏ କୋଟିଏ କୋଟିଏ ଏକାଦଶୀର ଫଳ ମହାପ୍ରଭୁଙ୍କର ଆଜିର ଦିନର ଫଳର ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ଆଜିର ଏକାଦଶୀ ନିର୍ଜଳା ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ଏକାବାର ମଧ୍ୟ ମାହାତ୍ମ୍ୟ ରହିଛି। ଯେ କି ମନରେ ପ୍ରଶ୍ନ ଆସୁଥିବ, ଏକାଦଶୀ ବ୍ରତରେ କ'ଣ ଆପଣ ଯିଏ ଏକାଦଶୀ ବ୍ରତ କରନ୍ତି ସେ କ'ଣ ଚାଉଳ ଖାଇବା କଥା, ଅର୍ଥାତ୍ ଭାତ ଖାଇବା କଥା? ନାଇଁ ଆଜ୍ଞା, ଶସ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଶସ୍ୟ ବାରଣ କରା ଭିତରେ କୁହାଯାଇଛି, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ତିଥିରେ ଶସ୍ୟମାନଙ୍କରେ ପାପ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଏ। ପାପରେ ହିଁ ସମ୍ପୂର୍ଣ୍ଣ ଭାବରେ ସେଇ ଯେକୌଣସି ପାପ ଆପଣ ଯାହା ଦେଖୁଛନ୍ତି ପାପ, ସେ ପାପ ସମ୍ପୂର୍ଣ୍ଣ ଭାବରେ ତାରି ଭିତରେ ରହିଥାଏ। ଇଏ ଯେତେ ଶସ୍ୟ ଅଛି ସେଇ ଶସ୍ୟରେ ପାପ ଯୁକ୍ତ ହୋଇଯାଇଥାନ୍ତି। ସେଇଥିପାଇଁ ଇଏ ଶସ୍ୟକୁ ସମ୍ପୂର୍ଣ୍ଣ ଭାବରେ ଚାଉଳ ହଉ ଗହମ ହଉ ୟାଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କିନ୍ତୁ ଏଠାରେ କୁହାଯାଇଛି ଯେ ଗୋଟିଏ କଥା, ଇଏ ଶ୍ରୀକ୍ଷେତ୍ର ଧାମରେ କୁହାଯାଇଛି ଯେ ସେ ଯେକୌଣସି ବ୍ରତ କରନ୍ତୁ, ଏକାଦଶୀ ବ୍ରତ ହଉ ଯେଉଁ ବ୍ରତ ହେଉ, କିନ୍ତୁ ମହାପ୍ରସାଦ ଇଏ ଆଜ୍ଞା ଅନ୍ନ ନୁହେଁ। ଆପଣ ଯାହା ଦେଖୁଛନ୍ତି ଇଏ ଅନ୍ନ ନୁହେଁ। ମହାପ୍ରସାଦକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭକ୍ଷଣ କରିପାରିବେ। କୋଟି କୋଟି ଏକାଦଶୀ ମହାପ୍ରସାଦ କି ଅଂଶ, କୋଟିଏ କୋଟିଏ ଏକାଦଶୀର ବ୍ରତ, କୋଟିଏ ଏକାଦଶୀ ଜୀବନ କାଳ ଭିତରେ ଆପଣ କୋଟିଏ ଏକାଦଶୀ କରିପାରିବେ ନାହିଁ। କାହିଁକି ନା ଗୋଟିଏ ବର୍ଷରେ ଆପଣ 24 ଏକାଦଶୀ ଆସିଥାଏ, କେତେ ବର୍ଷ ବା ଜୀବନ ଯାପନ କରିବେ? କିନ୍ତୁ ଏକାଦଶୀ ବ୍ରତ କରନ୍ତୁ, ଇଏ ମନା ନାହିଁ। ଏକାଦଶୀ ବ୍ରତରେ ଯଦି ମହାପ୍ରସାଦ ମିଳୁଛି, ଇଏ ମହାପ୍ରସାଦ କ'ଣ ପାଇଁ ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତସ୍ୟ ଭକ୍ଷ୍ୟତେ। ଇଏ ସମ୍ପୂର୍ଣ୍ଣ ଭାବରେ ନିତ୍ୟ ଭାବରେ ଯେ ଭକ୍ଷଣ କରିଥାଏ ମହାପ୍ରଭୁଙ୍କର ମହାପ୍ରସାଦକୁ, ଗୋଟିଏ ଦାନା ହେଉ ବରଂ, କାହିଁକି ନା ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞମ। ଇଏ ସମ୍ପୂର୍ଣ୍ଣ ଭାବରେ ତିଳେ ମାତ୍ର, ଯେତିକି ଭାବରେ ଆପଣ ତିଳଟିଏ ଦେଖୁଛନ୍ତି ତା ଭିତରେ ମଧ୍ୟ ସେତିକି ଗଙ୍ଗା ଜଳ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ପୁଣ୍ୟତା ଧାରଣ କରିଥାଏ। ଗଙ୍ଗା ଜଳ ସାମାନ୍ୟ ଜଳ ନୁହଁ, ସେଇଭଳି ଭାବରେ ମହାପ୍ରସାଦ ସାମାନ୍ୟ ଅନ୍ନ ଭାବରେ ଯିଏ ଦେଖିଥାଏ ସେ ପାପ କର୍ମରେ ଲିପ୍ତ ହୋଇଯାଇଥାଏ। ଏ ନିର୍ଜଳା ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ରହିଛି, କାହିଁକିନା ବିଷ୍ଣୁଙ୍କର ଦର୍ଶନ, ବିଷ୍ଣୁଙ୍କର ମହାମନ୍ତ୍ରକୁ ସ୍ମରଣ, ବିଷ୍ଣୁ ସହସ୍ରନାମ ଜପ, ଇଏ ସମ୍ପୂର୍ଣ୍ଣ ଭାବରେ ମହାନତ୍ମା ରହିଛି। କାହିଁକିନା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ବିଷ୍ଣୁଙ୍କର ନାମକୁ ସ୍ମରଣ କରିବା ଦ୍ୱାରା ଆଜିର ଦିନରେ ପୁଣ୍ୟତା ଫଳ ପ୍ରାପ୍ତି ହୋଇଥାଏ। ନିର୍ଜଳା ଏକାଦଶୀରେ ଆପଣ ଜଳ ଆହାର କରନ୍ତୁ, ତାହା ଚଳିବ। କିପରି ଭାବରେ ଜଳ ଆହରଣ କରିବେ? ସମସ୍ତେ ମଧ୍ୟ କିଏ ଫଳ ଆହାର କରିଥାଏ, କିଏ ଜଳ ଆହାର କରିଥାଏ, କିଏ ନିର୍ଜଳା କରିଥାଏ। ସେଇ ନିର୍ଜଳା ଏକାଦଶୀର ବ୍ରତର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ରଖାଯାଇଛି ଯେ କି ବ୍ରହ୍ମହତ୍ୟା କୃତମ ପାପମ, ବ୍ରହ୍ମହତ୍ୟା ପାପରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଯାଇଥାଏ। ନିର୍ଜଳା ଏକାଦଶୀ କରିବେ, କିନ୍ତୁ ଜଳ ଆହରଣ କରିବେ, ଜଳର ସ୍ପର୍ଶ ସମ୍ପୂର୍ଣ୍ଣ ଭାବରେ ଜଳ ନହାରଣ କରିଲା ଭଳି। କିପରି ଭାବରେ? ଗଣ୍ଡୁଷ ମାତ୍ର ଜଳ ଯଦି ଆପଣଙ୍କୁ ଶୋଷ କଲା, ଗଣ୍ଡୁଷ ମାତ୍ର ଜଳ ସେ ପୁଣି ଚରଣାମୃତ ଦ୍ୱାରା ପାନ କରିବେ। ତା ଦ୍ୱାରା ଆପଣ ନିର୍ଜଳ ଏକାଦଶୀ, କାହିଁକି ନା କୁହାଯାଇଛି ଆଚମନ ବିଷ୍ଣୁଙ୍କର ମନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନାମକୁ ସ୍ମରଣ ପୂର୍ବକ ଆଚମନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଏକାଦଶୀର ବ୍ରତ ପାଳିତ ହୋଇଥାଏ। ଆଉ ଏଇ ବ୍ରତକୁ ଯିଏ ଆଚରଣ କରିଥାଏ, ଏକାଦଶୀ ବ୍ରତ, ଏକାଦଶୀ ବ୍ରତକୁ ନିହାତି ଭାବରେ ସମସ୍ତେ ପାଳନ କରିବା। ସନାତନ ଧର୍ମର ଇଏ ଗୋଟିଏ ହେଉଛି ସ୍ତମ୍ଭ। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରୁଛନ୍ତି, ତାଙ୍କର ଇଏ ହେଉଛି ବିଶ୍ୱାସର ବ୍ରତ ହେଉଛି ଏକାଦଶୀ ବ୍ରତ। ଏଇ ଏକାଦଶୀ ବ୍ରତକୁ ସମସ୍ତେ ସନାତନ ଧର୍ମବାଲା କରିବା ଦରକାର। କାହିଁକି ନା ଆମେ ସବୁଦିନ ଖାଉଛନ୍ତି, ମାସକର 2 ଦିନ କ'ଣ ନ ଖାଇଲେ ରହିହେବନି? ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବା ଦରକାର, ମହାପ୍ରଭୁଙ୍କୁ ଚିନ୍ତନ କରିବା ଦରକାର। ଏ ଚିନ୍ତନ ହିଁ ଚେତନାରେ ପରିବର୍ତ୍ତନ ହୋଇଯିବ। ଯେତେବେଳେ ଚେତନାରେ ଚିନ୍ତା ପରିବର୍ତ୍ତନ ହୋଇଯିବ, ସେତେବେଳେ ମହାପ୍ରଭୁ ମିଳିବା ସହଜ ହୋଇଯାଆନ୍ତି। ମହାପ୍ରଭୁ ମିଳିଥାନ୍ତି କେବଳ ବ୍ରତ, ଧ୍ୟାନ, ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ। ଇଏ ଭକ୍ତିକୁ ଆଧାର କରିବାକୁ ହେଲେ, ଭକ୍ତି ପ୍ରାପ୍ତି କରିବାକୁ ହେଲେ ବ୍ରତ ନିହାତି ଭାବରେ ଆବଶ୍ୟକ, ନିୟମ ନିହାତି ଭାବରେ ଆବଶ୍ୟକ। ଇଏ ହେଉଛି ବ୍ରତର ନିୟମ, ନିହାତି ଭାବରେ ଆପଣ ପାଳନ କରିବା ମଧ୍ୟ ସାପେକ୍ଷ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯଦି ଆପଣ ପ୍ରଣାମ ନ କରିବେ ତାହେଲେ କ'ଣ ଲାଭ ସେ ଦର୍ଶନରେ? ଯେପରି ଭାବରେ ଏ ସନାତନ ଧର୍ମରେ ଆପଣ ରହି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରି ଯଦି ଏକାଦଶୀ ବ୍ରତ ନ କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଜୀବନ ସାର୍ଥକତା ହୁଏ ନାହିଁ। ଜୀବନ ସାର୍ଥକ ହେବ କେତେବେଳେ ନା ମହାପ୍ରଭୁଙ୍କର ସମସ୍ତ କଥାକୁ ଯେତେବେଳେ ଆପଣ ପାଳିତ କରିବେ। ଗୋଟିଏ ଦିନ ଆପଣ ଯଦି ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ତାହା ଆପଣ ଆକଣ୍ଠ ଭୋଜନ କଲେ ମଧ୍ୟ, ମହାପ୍ରସାଦକୁ ଆପଣ ଆକଣ୍ଠ ଭୋଜନ କରିବେ, ସେ ନିର୍ଜଳା ଏକାଦଶୀର ବ୍ରତ ପାଇବେ। ସେଥିପାଇଁ ମହାପ୍ରଭୁଙ୍କର ପ୍ରସାଦ କେବଳ ଜଗନ୍ନାଥଙ୍କର ପ୍ରସାଦ, ପୁଣି ମହାପ୍ରଭୁଙ୍କର ଯେଇ ଶ୍ରୀମନ୍ଦିରରେ କେବଳ, ଆଉ ସବୁଠି ଆଜ୍ଞା ପ୍ରସାଦ ସେ ପ୍ରସାଦରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଠାରେ ପ୍ରସାଦ ମହାପ୍ରସାଦ ବୋଲି କୁହାଯାଇଥାଏ। ଏ ମହାପ୍ରସାଦର ମହାତ୍ମା ସ୍ୱତନ୍ତ୍ର ଭାବରେ ରହିଛି। ଏ ସ୍ୱତନ୍ତ୍ର ଭିତରେ ମହାପ୍ରଭୁଙ୍କର ଏକାଦଶୀର ବ୍ରତରେ କୋଟିଏ ଦାନରେ, ଗୋଟିଏ ଚାଉଳ ଯଦି ଆପଣ ଦାନ କଲେ, ଗୋଟିଏ ଯଦି ଆପଣ ମହାପ୍ରସାଦର ଦାନ କଲେ, ତାହେଲେ ମେରୁ ସମତୁଲ୍ୟ ଦାନ। ଏଇ ଏକାଦଶୀରେ ଯଦି ଆପଣ ବ୍ରାହ୍ମଣ ଭୋଜନ, ପୁଣି ଏକାଦଶୀର ସେଇ ମହାତ୍ମ୍ୟର ସହିତ ଆପଣ ଯଦି କ'ଣ କରିବେ ନା ମହାପ୍ରସାଦ ଦାନ କଲେ ମଧ୍ୟ, ବ୍ରାହ୍ମଣ ଭୋଜନ କରାଇଲେ କୋଟିଏ କୋଟିଏ ମେରୁ ସମତୁଲ୍ୟ ଦାନ। ମେରୁ ଅର୍ଥ ପର୍ବତକୁ ଯେପରି ଭାବରେ ଆପଣଙ୍କ ହସ୍ତରେ ଧାରଣ କରି ତ କରିପାରିବେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ତାହା ଭଳି ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ। ସେଥିପାଇଁ ଦାନର ମହତ୍ଵ ରହିଛି, ପୁଣ୍ୟର ମହତ୍ଵ ରହିଛି, ସ୍ନାନର ମଧ୍ୟ ମହତ୍ଵ ରହିଛି ଏ ଏକାଦଶୀ ତିଥିରେ। ଏକାଦଶୀ ତିଥି ଜ୍ୟେଷ୍ଠ ମାସରେ ନିଶ୍ଚିତ ଭାବରେ ସମସ୍ତେ ପାଳନ କରନ୍ତୁ। ଆଜି ରାତ୍ରରେ ମଧ୍ୟ ଉଜାଗର ରହିବାର ଦିନ, ମହାପ୍ରଭୁ ମଧ୍ୟ ବିବାହ କରିବେ, ତା ସହିତ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ମହାଦୀପ ଉଠିବ, ତାହା ମଧ୍ୟ ଦର୍ଶନ କରିବେ। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଇଏ ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ଭକ୍ତ ମଧ୍ୟ ଆଗମନ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଆଜିର ଦିନ କେବଳ ମହାପ୍ରଭୁଙ୍କର ନାମ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପ୍ରୟ। ଆଜିର ଦିନରେ ମହାପ୍ରଭୁଙ୍କର ନାମ ନିହାତି ଭାବରେ ନେବା ଆବଶ୍ୟକ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ ଏଇ ପତିତ ପାବନଙ୍କୁ ତ ଏଇଭଳି ଭାବରେ ଦର୍ଶନ କରୁଥିବା। ଜୟ ଜଗନ୍ନାଥରେ କିଛି କାର୍ଯ୍ୟସୂଚୀ ରହିଛି, କେତେବେଳେ କେଉଁ ସମୟରେ ଆପଣ କ'ଣ ଦେଖିପାରିବେ, କିପରି ଭାବରେ ଭକ୍ତିମୟ ପ୍ରସରା ଆପଣଙ୍କର ପାଖରେ ମେଲି ଯାଇଛି, ତାହାକୁ ଆସନ୍ତୁ ଦର୍ଶନ କରିବା, କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତାପରେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।